ତ ହାଏ ଗାଇସ୍, ଜୟ ଜଗନ୍ନାଥ। ଆଉ ତମେ ତ ଜାଣିଛନ୍ତି, ଆମ ବାବା ମମି କାଲି ଆସୁଛନ୍ତି। ଆଉ ମୁଁ କେବେ କେରଲା ଆସିଲାଠୁ ତାଙ୍କୁ ଟିକେ କପଡ଼ା ଟିକେ ଦେଇନି। ଆଉ ଆଜି ଆମେ ମନ୍ଦିରକୁ ଯିବୁ, ବଡ଼ ମନ୍ଦିରକୁ, ପଦ୍ମନାଭ ସ୍ୱାମୀ। ତ ତାଙ୍କ ପାଇଁ ମୁଁ କିଛି ଭାବିଛି ଶାଢ଼ୀ, ଆଉ ଆମ ବାବା ପାଇଁ କିଛି ସାର୍ଟ ଦେବି। ତ ସେ ସାର୍ଟ ନାହିଁ, ତ ତାଙ୍କ ପାଇଁ ଗୋଟେ, ଏଠିକାର ଲୋକ ବେଶୀ ଲୁଙ୍ଗି ପିନ୍ଧନ୍ତି। ଆଉ ଆମ ମାଲିକାଣୀ କହିଲେ ତାଙ୍କ ପାଇଁକା ଏଇ ଶାଢ଼ୀଟା ଠିକ୍ ଅଛି ଆଉ ଏଇ ଲୁଙ୍ଗିଟା ଠିକ୍ ଅଛି, ଆଉ ବାକି ସାର୍ଟ ବାହାରେ କିଣିବା। ତ କେରଲା ଏତେ ବର୍ଷ ହେଇଗଲା ଖଟିଲି, ମୁଁ ତାଙ୍କ ପାଇଁ ଟିକେ କପଡ଼ା ଦେଇନି। ଆଉ ଦିନବେଳେ ମୁଁ ଡ୍ୟୁଟି ପଳେଇଲି, ସେଥିପାଇଁ ଲେଟ୍ ହେଇଗଲା ଆଣିବା ପାଇଁକା। ଆଉ ଦେଖ, ମାଲିକାଣୀ ଧରିଛନ୍ତି, ତାଙ୍କେ ବି ରେଡ଼ି ହେଇକି ଅଛନ୍ତି ବୋଲି। ଆଉ ଆମେ ଏଇ ଶାଢ଼ୀଟା ଏବେ ଧରିକି ଯିବୁ। ଆମେ ଏବେ ଅଛୁ ଦୋକାନରେ, ତ ତାଙ୍କୁ ଶାଢ଼ୀ ଦେଖେଇବେ। ତ ଆମେ ଏଇ ଶାଢ଼ୀଟା ଚଏସ୍ କରୁଛୁ ତାଙ୍କ ଚଏସ୍ରେ। ଆଉ ଆମ ବାବା ପାଇଁକା ଏଇ ଲୁଙ୍ଗିଟା ଚଏସ୍ କରୁଛୁ। ଆଉ ଆମେ ଏବେ ପୁରା ସମସ୍ତେ କାର ଯିବୁ। ଦିନ ବେଳେ ଡ୍ୟୁଟି ଆଉ ରାତିରେ ବୁଲାବୁଲି। ତ ଆମେ ଏବେ ସେଇଠି ଗଲା ପରେ ଭିଡ଼ିଓ ବନଉ, କେମିତି ଦେଖାଯାଉଛନ୍ତି ତାଙ୍କେ। ତ ଠିକ୍ ଅଛି। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ଆଉ ମୋ ବୋଉ ଏ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି। ଆଉ ମୋ ବାବା ଏଠି ଲୁଙ୍ଗି ପିନ୍ଧିଛନ୍ତି। ତ ଆମେ ଏବେ ଯିବୁ ମନ୍ଦିରକୁ। ଆଉ ଆମେ ରେଡ଼ି ହେଇଗଲେ, ବାହାରୁ କାର ସମସ୍ତେ।
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब
ତ ଫାଇନାଲି ଆମେ ମନ୍ଦିରକୁ ପହଞ୍ଚିଗଲୁ। ଆମେ ମନ୍ଦିର ଭିତରକୁ ଯିବୁ।
हारे तू और जो गर्विदा है उसको टाले तू। तेरी झलक अशर्फी
ଫାଇନାଲି ଆମର ଦର୍ଶନ ସରିଲା। ଆମେ ଏବେ ଖାଇବୁ ଆଉ ରୁମକୁ ଯିବୁ। ତ ରହୁଛି।